ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମର ପ୍ୟାରା ସା ବ୍ୟାକ୍ୟାର୍ଡକୁ ଆପଣ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବି ସ୍ୱାଗତ କରୁଛୁ, ଓଡ଼ିଆ କପଲ୍ ଇନ୍ କାନାଡ଼ାକୁ। ଯଦି ଆପଣ ସମସ୍ତେ ନୂଆ ଆସୁଛନ୍ତି ତ ଦୟାକରିକି ସବସ୍କ୍ରାଇବ୍ କରିଦେବେ।
ଆଗ subscribe କରିଦିଅନ୍ତୁ, ତାପରେ ଦେଖନ୍ତୁ।
ତାପରେ ଦେଖନ୍ତୁ। ସବସ୍କ୍ରାଇବ୍ କଲେ ଭଲ ଲାଗେ, ଟିକେ ମୋଟିଭେସନ୍ ମିଳେ ଆହୁରି ଭଲ ଭଲ ଭିଡ଼ିଓସ୍ ଆଗକୁ କରିବା ପାଇଁ। ଆଉ ଯଦି କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଆଜି ଆମେ ଭାବିଲୁ ଆପଣମାନଙ୍କୁ ଆଗ, ଆପଣମାନେ ଯଦି ପୁରୁଣା ଭିଡ଼ିଓଟା ଦେଖିଛନ୍ତି ଯେଉଁଠି ଆମେ ଘାସ ମଞ୍ଜି ଆଉ ଏସବୁ ପକାଉଥିଲୁ, ତ ସେଥିପାଇଁ ଭାବିଲୁ କି ଆପଣମାନଙ୍କୁ ଟିକେ ଅପଡେଟ୍ ଦେବୁ, କେମିତି କ'ଣ ଘାସ ଉଠିଛି ଆପଣମାନଙ୍କୁ ଦେଖେଇବୁ।
ଦେଖନ୍ତୁ ଘାସ।
କ୍ଲୋଜଅପ୍ ଦେଖନ୍ତୁ, ଫୁଲ ଫୁଲ ଉଠିଛି, ୱିଡ୍ସ ବି ଉଠିଗଲାଣି। ତାକୁ ପୁଣି ଆମେ ଟ୍ରିଟମେଣ୍ଟ କରିଥିଲୁ, ୱିଡ୍ସ ଟ୍ରିଟମେଣ୍ଟ କରିକି ଘାସ ମଞ୍ଜି ପକେଇଥିଲୁ, ବଟ୍ ପୁଣି ୱିଡ୍ସ ଉଠିଗଲାଣି।
ଏଟା ୱିଡ୍ ମାନେ ଇଣ୍ଡିଆରେ ଜଙ୍ଗଲି କ'ଣ କୁହନ୍ତି ମୁଁ ଜାଣିନି।
ଡ୍ୟାଣ୍ଡେଲିୟମ୍।
ଡାଣ୍ଡେଲିୟନ ହେଉଛି ଫୁଲଟା, ୱିଡ୍ ହେଉଛି
Weed is not safe to eat.
Weed ହେଉଛି ଆମର ଏଠି ଡ୍ରଗ୍ସ ବନାନ୍ତି।
ବହୁତ ମାଡ଼ି ବି ଯାଏ। ହଁ, ଡ୍ରଗ୍ସ ବନାନ୍ତି ତା ଦେହରେ, କ୍ୟାନାବିସ୍ ନା କ୍ୟାନାବିସ୍ ମାରିଜୁଆନା ଏଗୁଡ଼ାକ ବନାନ୍ତି ବୋଧେ।
ବୋଧେ।
ତ ସେଇଥିପାଇଁ ଆମେ ମାନେ ଭାବିଲୁ ଆପଣମାନଙ୍କୁ ଟିକେ ଅପଡେଟ୍ ଦେବୁ ଆଉ ଆଜି କ'ଣ ରୋଷେଇ କଲୁ, କ'ଣ ସ୍ପେଶାଲ କଲୁ, ସବୁ ଆପଣମାନଙ୍କୁ ଜଣେଇବୁ।
ଆଉ କୁଆଡ଼େ ଯାଉଛୁ?
ହଁ।
ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଯୋଉଠି
ହୋମ୍ ଡିପୋ, ଯୋଉଟାକି ସବୁ ଘର ଜିନିଷପତ୍ର ମିଳେ।
ଆମେ ଆଗରୁ ଯାଇଛୁ ବି ବହୁତ ଥର।
ଭିଡ଼ିଓ ତ ତାର ଗାର୍ଡେନ ସେଣ୍ଟର ଟିକେ ଭିଡ଼ିଓ ବନେଇବୁ, କ'ଣ କ'ଣ ମିଳେ, ଫୁଲ, ପରିବା ମଞ୍ଜି, ପଟ୍ସ, ମାଟି ସବୁ ମିଳେ, ସେଗୁଡ଼ାକ ଆପଣମାନଙ୍କୁ ଦେଖେଇବୁ।
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଜିନିଷ ତ ଆପଣମାନଙ୍କୁ thank you, ଆପଣମାନେ ଏତେ ଭଲ ଭଲ କମେଣ୍ଟ ଦେଉଛନ୍ତି। କିପ୍ କଣ୍ଟିନ୍ୟୁଇଂ।
ରିପ୍ଲାଏ କରି ହେଉନି, ବେବି ସାଙ୍ଗରେ ବହୁତ ବିଜି ରହିଯାଉଛୁ, ବଟ୍ ରିପ୍ଲାଏ କରିବୁ।
ଯେତେବେଳେ time ମିଳିବ, କରିବୁ।
ରାଇଟ୍। ତ କରୋନାର ତ ହାଲତ ବହୁତ ଖରାପ ଇଣ୍ଡିଆରେ। ଆମର ବି ଏଠି କେସେସ୍ ଅଛି, କିନ୍ତୁ ଟିକେ କଣ୍ଟ୍ରୋଲରେ ଅଛି।
କଣ୍ଟ୍ରୋଲ ନାହିଁ, ବଟ୍ ଠିକ୍ ଅଛି।
ଜଣା ଆମ ଏରିଆରେ ଟିକେ ନାଇଁ, ଆମ ଏରିଆରେ କମ୍ ଅଛି ନା ତ।
ଏମିତିଆ country ପାଇଁ ହଁ, ଆମ ଏରିଆରେ କମ୍।
ଆମ ଏରିଆରେ ନାହିଁ, ବାହାରେ ତ ଅଲଗା ଅଲଗା ଏରିଆରେ ତ ବହୁତ ଅଛି। ଆଉ ଇଣ୍ଡିଆର ତ ସେକେଣ୍ଡ ୱେଭ୍ ବି ଏତେ ଲୋକଙ୍କୁ ସବୁ ହଇରାଣ କରିସାରିଲାଣି, ଆଉ ଥର୍ଡ ୱେଭ୍ ଆସିଲା ବେଳକୁ କ'ଣ ହବ ଗଡ୍ ନୋଜ୍।
ଡବଲ ଲେୟର ମାସ୍କ ପିନ୍ଧିକି ବୁଲନ୍ତୁ, ବୁଲିବା ଦରକାର ନାହିଁ, ବଟ୍ ଯଦି ସେମିତି ନେସେସିଟି ଅଛି, ଦିଟା ମାସ୍କ ପିନ୍ଧିକି ଯାଆନ୍ତୁ।
ଯଦି necessity ଅଛି, ବାହାରକୁ
ଆଉ ନ ଯିବାଟା ବେଟର ଏଇ ଟାଇମରେ। କ'ଣ କହିବା?
ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ, ହ୍ୟାପି ରୁହନ୍ତୁ, ହେଲ୍ଦି ରୁହନ୍ତୁ।
ମେଣ୍ଟାଲି ଫିଟ୍ ରୁହନ୍ତୁ।
ହଜବେଣ୍ଡ ମାନଙ୍କୁ ଟର୍ଚର କରନ୍ତୁ।
ମେଣ୍ଟାଲି ଫିଟ୍ ରହିବାଟା ସବୁଠୁ ବଡ଼ ଜିନିଷ। ଆଉ ଆମେ ଆଉ କ'ଣ କହିବା, କିଛି ସେୟାର କରିବାର ଅଛି? ଆମେ କ'ଣ ଖାଇଲୁ?
ଆଜି କ'ଣ ଖାଇଲୁ?
ଜହ୍ନି ପୋସ୍ତ ବନା ହେଇଥିଲା।
ୟେପ୍, ଟେଷ୍ଟି ଟେଷ୍ଟି ଜହ୍ନି ପୋସ୍ତ, ବାଇଗଣ ଭଜା। ଆଉ ଆମେ ରାଇସ୍ ଫାଇସ୍ ଟିକେ ବେଶୀ ଖାଉନୁ, ତ ରୁଟି ବନେଇଥିଲୁ। ଆପଣମାନଙ୍କୁ ମୁଁ ଭାବିଲି, ମୁଁ ଏତେ କୁକିଂର ରେସିପିଜ୍ ଦିଏନି, କିନ୍ତୁ ଭାବିଲି ଟିକେ କୁକିଂର ବି ଦେଇଦେବା, କ'ଣ ଖାଇଲୁ କ'ଣ ନାହିଁ। ତ ଜହ୍ନି ପୋସ୍ତ।
କେତେ ଜଣଙ୍କ ରିକ୍ୱେଷ୍ଟ ଆସିଥିଲା କି କୁକିଂ ଭିଡ଼ିଓ କାହିଁ ଦଉନାହାନ୍ତି।
ଆମେ ବେଶୀ ନନଭେଜ୍ ଖାଉନା, ବହୁତ କମ୍ ଖାଉ, ଆଉ ବେଶୀ ଆମେ ଭେଜିଟେରିଆନ୍ ହିଁ ପ୍ରିଫର କରୁ।
ଆମେ ନନଭେଜରେ ଖାଲି ଚିକେନ ହିଁ ଖାଉ। ଚିକେନ ରୋହି ମାଛ କେବେ କେବେ, ନହେଲେ ଚିକେନ ଆଉ ପ୍ରନ୍ସ, ରୋହି ମାଛ ଆଉ କ'ଣ?
Chicken ଆଉ ରୋହି ମାଛ। ଅଣ୍ଡା।
ଅଣ୍ଡା, ହଁ, ଅଣ୍ଡା ତ ନନଭେଜରେ କାଉଣ୍ଟ ହୁଏନି।
ବାସ୍। ବଟ୍ ଆମର ୱିକେଣ୍ଡସରେ ହିଁ ହୁଏ, ବହୁତ କମ୍ ହୁଏ। ୱିକଡେରେ ତ ଆମେ କେବେ ବି ଆଇଁଷ ଓକେଜନାଲି
ହଁ, ୱିକଡେରେ ମନ ହୁଏନି, କେତେବେଳେ ଇଚ୍ଛା ହେଲା ମଗେଇ ଦଉ, ବଟ୍ ବନଉନି ପ୍ରାୟ ୱିକଡେରେ।
ତ ଆପଣମାନଙ୍କ ରେସିପି ଦେଖେଇବି ଆଜି, କ'ଣ କେମିତି ମୁଁ ବନେଇଲି, ଆଉ ଗାର୍ଡେନ୍ ସେଣ୍ଟର ଯାଇକରି ବି ଦେଖେଇବି କ'ଣ କ'ଣ କଲୁ ଗାର୍ଡେନ୍ ସେଣ୍ଟରରେ, କ'ଣ କ'ଣ କିଣିଲୁ। ଆଉ ତୁମେ କ'ଣ କହିବ?
ଆଉ କିଛି ନାହିଁ।
ହଜବେଣ୍ଡ ମାନଙ୍କୁ ହଇରାଣ କରନ୍ତୁ, ଘରେ ରହିକିରି ଟର୍ଚର କରନ୍ତୁ, କାମ ଦିଅନ୍ତୁ ବହୁତ ସାରା।
ସେଫ୍ ରୁହନ୍ତୁ।
ବେବି କାନ୍ଦୁଛି କି ନାଇଁ? ଏଠି ସେମାନେ ସବୁ ଆଜି ଘାସ କାଟୁଛନ୍ତି ନା, ତ ତାର ସାଉଣ୍ଡ ହଉଛି, ମତେ ଲାଗୁଛି ବେବି କାନ୍ଦିଲା ଏତେ ଜୋରସେ। ସେ ଆଜି ବଢ଼ିଆ ସେ ଏବେ ଗାଧେଇ ପାଧେଇ ପଡ଼ିଛି, ବାହାରେ ଯିବୁ କରିକି ତାକୁ ବ୍ୟାସିନେଟ୍ରେ ଶୁଆଇ ଦେଇଛି। ତ ଆପଣମାନେ ଚାଲନ୍ତୁ, ଆମର ଘାସ ବି ଦେଖିଦିଅନ୍ତୁ କେମିତି ହେଇଛି, ସେ କ୍ଲୋଜଅପ୍ ଦେଖେଇବେ, ତାପରେ ପରେ କଥା ହବା। ଫୁଲ ଆସିଯାଇଛି, ଫୁଲ ଗୁଡ଼ାକ ସୁନ୍ଦର ଦେଖାଯାଉଛି, କିନ୍ତୁ ମୋତେ ଜମା ଭଲ ଲାଗୁନି। ଘାସ ଆସିଥିଲେ ବେଟର ହେଇଥାନ୍ତା।
ଏଟା ହଟା ହବ, ତାପରେ ଆକୁ ଟିକେ
କ୍ଲୋଜଅପ୍ ଦେଖେଇଦା କେମିତିଆ ଘାସ ଆସିଛି।
ଏପଟେ କାହିଁ କମ୍ ଆସିଛି, ସେଠି ବି ଟିକେ ମଞ୍ଜି ପକେଇଦେବା ଆଉ ଟିକେ।
ଏଇଠି ଦେଖ, ଏଇ ଏରିଆରେ ଯୋଉ ଘାସ ଅଛି, ଏମିତି ସବୁ ଲମ୍ବା ଲମ୍ବା ଘାସ ସବୁ ଆସିଛି।
ଏଇଟା ହିଁ ନୂଆ ଘାସ।
ହଁ, ଆଉ ଏଇଗୁଡ଼ାକ ଯୋଉଟା ଦେଖୁଛନ୍ତି, ଏଇଗୁଡ଼ାକ ପୁରୁଣା ଘାସ ଥିଲା। ଏଇ ଯୋଉ ଲମ୍ବା ଲମ୍ବା ଗ୍ରୀନ୍ ଗ୍ରୀନ୍, ସେଇଗୁଡ଼ାକ ଭଲ ନୂଆ ଘାସ।
ଏଗୁଡ଼ା କହୁଛି, ଏ ଫୁଲ ମୋତେ ବହୁତ ସୁନ୍ଦର ଲାଗେ, ଆଉ ଏଇଟା କିନ୍ତୁ ଏଠିକା ପାଇଁ ୱେଷ୍ଟ।
ଜମା ଭଲ ନାହିଁ, ମତେ ଜମା ପସନ୍ଦ
ଏଠିକା ଲୋକମାନଙ୍କ ପାଇଁ କି ଏଇଟା ୱେଷ୍ଟ। ତ ଆମେ ଇଣ୍ଡିଆନ ହିସାବରେ ତ ଆମକୁ ବହୁତ ସୁନ୍ଦର ଲାଗିବ।
ୱିଡ୍ସ ଗୁଡ଼ାକ ଆକ୍ଚୁଆଲି ମାଡ଼ିଯାଏ, ଅଲଗା ଲୋକଙ୍କ ବ୍ୟାକୟାର୍ଡକୁ ପଳାଏ।
ତ ଆପଣମାନେ କହିବେ, ମୋତେ ଜମା ଇଚ୍ଛା ନାହିଁ ଆକୁ ହଟେଇବାକୁ।
ଦେଖ ଆମ ଫୁଲ କୁଣ୍ଡ କେମିତି ପଡ଼ିଛି।
ଆପଣମାନେ କହିବେ କି ହଟେଇବା ଦରକାର କି ନାହିଁ। ଅଲରେଡ଼ି ଲୋକମାନେ କମ୍ପ୍ଲେନ୍ କରନ୍ତି, କିନ୍ତୁ କ'ଣ କରିବା।
ହଉ ଚାଲନ୍ତୁ, ଆମେ ପରେ କଥା ହେଉଛୁ ପୁଣି।
ଏଠି ତେଲ ନେଇଛି, ଜିରା ପକେଇଲି, ତାପରେ ଆମେ ପିଆଜ ପକେଇବା। ମୁଁ ପିଆଜକୁ ଟିକେ ବଡ଼ ବଡ଼ କରିକି କାଟି ଦେଇଛି। ଆଉ ଆଜି ଆମେ କରୁଛୁ ଜହ୍ନି ପୋସ୍ତ। ତ ପିଆଜଟାକୁ ଟିକେ ଭାଜିବା ଆମେ। ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ କଲେ ତାଙ୍କର ଅଫିସ୍ ଚାଲିଛି, ସେ କିଛି ହେଲ୍ପ କରିପାରୁନାହାନ୍ତି, ସେ ବହୁତ ଅସୁବିଧା ହେଉଛି। ଟ୍ରାଇପଡ଼ରେ ରଖିବି। ତ ଏଇଠି ପିଆଜ ଭାଜି ହେଇଗଲା ପରେ ମୁଁ ଦେଖାଉଛି କ'ଣ ପକେଇବା ଆମେ। ଏଠି ପୋସ୍ତ ବି ଗ୍ରାଇଣ୍ଡ କରିଦେଇଛି, ପୋସ୍ତ ଆଉ ଟମାଟର ପକେଇକି ଗ୍ରାଇଣ୍ଡ କରିଛି। ତାପରେ ପିଆଜଟା ଭାଜି ହେଇଗଲା ପରେ ସେଇଟା ପକେଇଦେବା। ପକେଇଦେଲା ପରେ ଭଲସେ ଟିକେ ଦେରି 5-10 ମିନିଟ୍ କଷିବା, 5-7 ମିନିଟ୍, 10 ମିନିଟ୍ ବି ନାହିଁ। ତାପରେ ଜହ୍ନି ଫହ୍ନି ପକେଇକିରି ଜହ୍ନିକୁ ଟିକେ ଦେରି କଷିବା। ଆଉ କଷିଲା ପରେ ତାକୁ ପାଣି ଦେଇକିରି 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଜହ୍ନି ହେଉଛି, ମୁଁ ଏଇଠି ବାଇଗଣଟା କାଟିକି ରଖିଦେଇଛି ବଡ଼ ବଡ଼। ଆଉ ଏଇଟା ହେଉଛି ମୋର ମସଲା ଡବା, ମୋତେ ବହୁତ ସୁବିଧା ହୁଏ ଏମିତି ରଖିଲେ। ଏଇଟା ହଳଦୀ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଅଛି। ତ ଆମେ ତା ଦେହରେ ଟିକେ ନାକୁ ଲୁଣ ପକେଇଦେବା। ମୁଁ ବାଇଗଣ ଭାଜିବି ବଡ଼ ବଡ଼ କରିକିରି। ଟିକେ ଲୁଣ ଆଉ ଟିକେ ନାକୁ ହଳଦୀ ପକେଇଦେବା। ଆଉ ଜଷ୍ଟ ଲାଇଟ୍ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଅପସନାଲ୍, ଆପଣ ଦେବାକୁ ଚାହିଁଲେ ତ ଦେବେ, ନହେଲେ ନାହିଁ। ତ ଏଇଟା ପକେଇ ଦେଇକି ଭଲସେ ମିକ୍ସ କରିଦେଇକି ତାପରେ ଆମେ ତାକୁ ଭାଜିବା। ଏଇଠି ଦେଖନ୍ତୁ, ମୋର ଲିଟିଲ୍ ମ୍ୟାନ୍ ବସିଛି। ସେ ଜମା ବି ମୋତେ ରୋଷେଇ କରିବାକୁ ଦିଏନି, ତ ମୁଁ ତାକୁ ଏଇଠି ବାନ୍ଧି ଦେଇଛି ଏଇଥିରେ। ଏଇଟା ସେଫ୍ଟି ପାଇଁ ଏଇଠି ବନ୍ଧା ହେଇଛି, ତାକି ସେ ଖସିବନି। ତ ଏଇଠି ବସିଛି ମୋ ପାଖରେ, ସେ ଦେଖୁଛି ମୁଁ ରୋଷେଇ କରୁଛି। ତା ବାପା ଯାଇଛନ୍ତି ଉପରେ ଅଫିସ୍ କାମ କରିବାକୁ, ତ ସେଇଥିପାଇଁ ସେ ଏଇଠି ମୋ ପାଖରେ ବସିବ, ମୋତେ ଦେଖିବ ଆଉ ଖୁସିରେ ଖେଳିବ। ହ୍ୟାଲୋ ଆଡି, ହ୍ୟାଲୋ। ଦେଖନ୍ତୁ, ତା ନାଁ ଧରିଲେ କେମିତି ସ୍ମାଇଲ୍ କରୁଛି। ଆଜିକାଲି ଜାଣିପାରିଲାନି, ଜାଣିପାରୁଛି ସବୁ କିଛି। ଜାଣିପାରୁଛ? ହ୍ୟାଲୋ ଆଡି, ତୁମ ଭିଉଅର୍ସ ମାନଙ୍କୁ କହିଦିଅ ହ୍ୟାଲୋ, ହ୍ୟାଲୋ। ସେପଟେ ଜହ୍ନି ବସିଛି, ଏପଟେ ମୁଁ ଗୋଟେ ତାୱା ନେଇଯାଇଛି। ତାୱାରେ ସୋରିଷ ତେଲ ପକେଇକିରି ବାଇଗଣ ଭାଜୁଛି। ଆଉ ଏଇଠି ବାଇଗଣ ଭାଜିଲା ବେଳକୁ ବେବି ବି ପାଖରେ ମୋର ଶୋଇଛି, ତା ସାଙ୍ଗରେ ବି କଥାବାର୍ତ୍ତା ହେଉଛି, ନହେଲେ ସେ ବହୁତ କାନ୍ଦେ। ଆଉ ଅଟାଟା ବି ଚକଟି ଦେଉଛି, କାରଣ ଆମେ ରୁଟି କରୁ। ଆଉ ଏଇଠି ନଡ଼ିଆ ପକେଇ ଦେଇଛି ଜହ୍ନିରେ। ଏଇଠି ମୋ ଅଟା ଚକଟା ରେଡ଼ି ହେଇଗଲାଣି, ବହୁତ ବଢ଼ିଆ ହେଇଛି, ପୁରା ସଫ୍ଟ ସଫ୍ଟ। ତ ଅଟା ଚକଟା ରେଡ଼ି। ଏଠି ସେ ବ୍ୟସ୍ତ ହେଲାଣି, ସେ କହୁଛି ମୋତେ କୋଳରେ ନିଅ, ମୋତେ କାହିଁକି ଛାଡ଼ି ଦେଉଛ ତୁମମାନେ, ମୋତେ ସବୁବେଳେ ଛାଡ଼ି ଦେଉଛ ନା। ବେବି, ଆଡି ଦେଖିଲୁ, ଆଡି ଟିକେ ଦେଖିଦେଲୁ। ସେ ପୁରା ବ୍ୟସ୍ତ ହେଇଗଲାଣି, ଛାନିଆ ହେଇଯାଉଛି, ଖାଲି କହୁଛି ମୋତେ କୋଳରେ ଧର, ଖାଲି କୋଳରେ ଧର। ତ ଏଠି ଅଟା ଚକଟା ରେଡ଼ି। ଏଠି ବେଲନା ବାଡ଼ି ହରିକା ରଖିଛି। ଅଟା ଚକଟିକିରି ମାନେ ଚକଟା ସରିଲାଣି, ଏବେ ରୁଟି କରିବି। ଆଉ ହଁ, ମୁଁ କହୁଥିଲି କି ଆମେ ମାନେ ଭାତ ବହୁତ କମ୍ ଖାଉଛୁ, ୱିକେଣ୍ଡରେ ଥରେଟେ ହିଁ, କାରଣ ଇଏ ଜମା ଖାଇବାକୁ ଦେଉନାହାନ୍ତି। ସୁଗର ଟିକେ ମୋର ଅଧିକା ଅଛି, ପ୍ରେଗନେନ୍ସି ପରେ ମାନେ ଡାଇବେଟିସ୍ ଟିକେ ବାହାରିଥିଲା, ତ ସେଥିପାଇଁ ଟିକେ ସୁଗର ଅଧିକ ରହୁଛି। ସେଥିପାଇଁ ଆମେ ଜମା ଭାତ ଖାଉନୁ। ଆମେ ପ୍ରାୟ ମାନେ ଏମିତି କରୁଛୁ କି ଗୋଟେ ରୁଟି ବି ସବୁଦିନେ ଖାଉନୁ। ରୁଟି ଯଦି ଏବେ ଖାଇଲୁ ତ ରାତିରେ ଖାଇବୁନୁ। ତ ଆମେ କୁସକୁସ, କିନୁଆ କି ଅଲଗା ଅଲଗା ସବୁ ଗ୍ରେନ୍ସ, ଆଉ ରାତିରେ ପ୍ରାୟ ଏମିତି ଚେଷ୍ଟା କରୁଛୁ କି ଚିକେନ୍ ଟିକେ ଖାଇଦେଲୁ କି ଅଣ୍ଡା ଅମଲେଟ୍ କରିଦେଲୁ, ସେମିତି କରିକିରି ଖାଉଛୁ। ତ ସବୁ କିଛି ରେଡ଼ି ହେଲା ପରେ ମୁଁ ରୁଟି କଲାବେଳକୁ ଆପଣଙ୍କୁ ଦେଖାଉଛି। ଏଠି ବାଇଗଣଟା ଦେଖନ୍ତୁ, ହେଇ ଆସିଲାଣି। ଏଠି ଦେଖନ୍ତୁ, ବାଇଗଣ ଓଲଟେଇ ଦେଇଛି। ଆଉ ଟିକେ ଦେରି ପରେ ସେ ମୁଁ ଟିକେ ଲୋ ଫ୍ଲେମ୍ରେ କରିଛି, ମିଡ଼ିୟମ୍ ଫ୍ଲେମ୍ରେ କରିଛି, କାରଣ ନହେଲେ ଗୋଟେ ପଟ ପୋଡ଼ିଯିବ ଆଉ ଗୋଟେ ପଟ ହେବନି। ତ ମୋର ଲିଟିଲ୍ ମ୍ୟାନ୍ କାନ୍ଦିଲାଣି, ମୁଁ ଯାଏ ତାକୁ ଦେଖେ। ଆପଣମାନଙ୍କ ସାଙ୍ଗରେ ଆଉ ଟିକେ ଦେରି ପରେ କଥା ହେଉଛି ରୁଟି କଲାବେଳକୁ। ଏ ତରକାରୀ ହେଇଗଲାଣି, ଏବେ ଫାଇନାଲ୍ ଷ୍ଟେପ୍, ଆମେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା ତରକାରୀରେ। ଧନିଆ ପତ୍ର ଟେଷ୍ଟ ବଢ଼ାଏ, ନଥିଲେ ବି ଚଳିବ, କସୁରୀ ମେଥି ଆଡ଼୍ କରିଦେବେ। ଆଉ ଆମେ ଏଠି ଧନିଆ ପତ୍ର ପକେଇଦେଲୁ ଆଉ ତରକାରୀଟା ଆମର ରେଡ଼ି। ତ ଏପଟେ ଏଇଟା ତରକାରୀଟା ଆଉ ଲାଷ୍ଟ ଟିକେ ନାକୁ ଟିକେ ଦେରି ଫୁଟେଇଦେବା, ଟିକେ ଦେରି ଫୁଟେଇଦେବା। ଏଇଠି ଆମର ବାଇଗଣ ବି ହେଇଗଲାଣି। ମୁଁ ଟିକେ ଓଲଟେଇକି ଦେଖେ ଆର ପଟଟା ହେଲାଣି କି ନାହିଁ। ୟେସ୍, ତ ଆମର ବାଇଗଣଟା ବି ବହୁତ ଭଲରେ ହେଇଗଲାଣି। ଆମେ ବାଇଗଣଟା କାଢ଼ିଦେବା।
କାଢ଼ିଦେବା, ମୁଁ ଗୋଟେ ଖାଇଦେବି।
ନାଇଁ, ଦେଖ ଦେଖ ଦେଖ, ଏଇ ମଣିଷକୁ ଦେଖନ୍ତୁ, ଏଇ ମଣିଷକୁ ଖାଲି ଅଫିସ କାମ କରୁଛନ୍ତି ଫର୍ମାଲ ସାର୍ଟସ୍ ପିନ୍ଧିକିରି। ଏଇଠି ଦେଖନ୍ତୁ, ରୁଟିଟା ପଡ଼ିଲା। ମୁଁ ଆପଣଙ୍କୁ ଦେଖେଇବି ମୁଁ ରୁଟିଟା କେମିତି କରେ। ଟିକେ ଗରମ ଅଛି ତ ଭଲସେ ହେବ।
ଏ ରୁଟିଟା ଏମିତି ମୁଁ ସେକିଦିଏ ଟିକେ, ଜଲ୍ଦି ଜଲ୍ଦି ହେଇଯିବ। ରୁଟି ହେବାକୁ 2 ମିନିଟ୍ ଲାଗିବ। ଓହୋ, ତାତି।
ରୁଟି ହେଇଗଲେ ଖାଇବା ଟାଇମ୍ ହେଇଯିବ।
ୟେସ୍, ଖାଇବା ଟାଇମ୍ ହେଇଗଲେ ତାପରେ ପୁଣି ସେ ଉପରକୁ ଦୌଡ଼ିବେ। ତାଙ୍କର ଖାଲି ଆଜି ମଣ୍ଡେ ନା, ତ ଆଜି ପୁରା ଦିନ ତାଙ୍କର ମିଟିଂ, ମିଟିଂ, ମିଟିଂ। ତ ଦେଖନ୍ତୁ, ରୁଟି ଅଲମୋଷ୍ଟ ହେଇଗଲାଣି। କେତେ ବଢ଼ିଆ ସେ ଗୋଟେ ପଟ ଫୁଲିଲାଣି ବି। ଏଇଟା ଆଉ ଗୋଟେ ରୁଟି କେତେ ବଢ଼ିଆ ସେ ଫୁଲୁଛି। ମୋତେ ସେଇଥିପାଇଁ ଏମିତି ଗ୍ୟାସ୍ରେ ପକେଇକିରି କରିବା ପାଇଁ ଭଲ ଲାଗେ, କାରଣ ବହୁତ ବଢ଼ିଆ ଫୁଲେ। ତାପରେ କାଢ଼ିଦେଲୁ ଆଉ ଗୋଟେ ରୁଟି, ଲାଷ୍ଟ ରୁଟି। ଚାରିଟା ରୁଟି ତାଙ୍କର ଦୁଇଟା, ମୋର ଦୁଇଟା। ଦେଖନ୍ତୁ, ମୁଁ କୋନ କାନ୍ଦିଲାଣି ସେପଟେ। ଦେଖନ୍ତୁ କେତେ ମସ୍ତ ଫୁଲୁଛି ରୁଟି, ଏକଦମ ବେଙ୍ଗ ଭଳିଆ ନା? କେମିତି ହେଇଛି ରୁଟି?
ବଢିଆ।
ଭଲ ଲାଗୁଛି?
ହୁଁ।
ପୁରା ସଫ୍ଟ ହେଇନି?
ବହୁତ ସଫ୍ଟ। ଏଇ ଅଟାଟା ବଢିଆ ଅଟା ନା?
ହୁଁ।
କଣ ଅଟା ଥିଲା?
ଡୁରୁମ୍।
ଡୁରୁମ୍ ହ୍ୱିଟ୍।
ତ ଏଇଟା ତାଙ୍କୁ ଦେଇଦେବା ଗରମ ଗରମ। ଚାଲନ୍ତୁ, ପରେ କଥା ହେବା। ଦେଖନ୍ତୁ, ଆମର ବେବିଲି ଉଠି ଯାଇଛି। ଟିକେ ଦେଖ ବେବିର ମୁହଁ ସମସ୍ତଙ୍କୁ। ଏଇ ଶୀତ ପବନ ହଉଛି। ନାଇଁ ନାଇଁ, ତାକୁ ନେଇଯାଅ। ଆମ ବେବି ଆଜି ପିନ୍ଧିଛି ଜିରାଫ। ବେବି, ଜିରାଫ ଦେଖେଇଦେଲ। G for giraffe. ହଁ, ବହୁତ ପବନ ହଉଛି। ନାଇଁ ନାଇଁ, ଆଗ ତାକୁ ନେଇକି ଭିତରେ ବସାଅ ଆଗ ତାକୁ। ଆଜି ବହୁତ ପବନ ତ ତାର ଗାଡ଼ି seat. He is all grown up now.
3 months.
3 plus. Oh.
So are you getting any sleep?
Yeah.
Yes, now we are getting it. Now we are getting it.
Oh my goodness, you are too beautiful. Look at you.
It's getting better day by day.
Yeah, he's sleeping.
Yeah.
Yeah.
First month he was very bad.
Very bad, right?
Bad, they're still bad.
You're still bad?
ଆମ ନେବର କଥାବାର୍ତ୍ତା ହଉଛନ୍ତି। ସେ ଦେଖିନଥିଲେ ନା ଛୁଆକୁ। ୟା, ବାଏ। ସେ ନେବରକୁ ମାନେ ଛୁଆକୁ ଦେଖିନଥିଲେ ତ ଦେଖିଲେ। ଚାଲ ଚାଲ, ସେଇଠି କାର ସିଟ୍ରେ ତାକୁ ବସାଅ ଆଗ, ବହୁତ ଥଣ୍ଡା।
ଭଲ ବୁଟା ନା?
ହୁଁ।
ବୁଢ଼ୀ କେମିତି ପଳେଇ ଆସିଲା?
ସେ ବୁଢୀ ନୁହେଁ।
ଏଠି ଲୋକ ବୁଢୀ।
ତ ତାକୁ ଆମେ କାର ସିଟ୍ରେ ଲଗେଇବୁ ଏବେ। ଆମ ବେବିଲି is all set to rock.
ବେବିଲି।
To conquer the world.
ନୂଆ ନାଁ ମିଳିଲା କି ଏଇଟା?
କଣ?
ବେବିଲୁ।
ଏ କୁନୁ ଛୁଆଟା ଆଉ ମୋର, ତା ପାଇଁ ତ ସବୁ ଯାହା ନା ମିଳିଲା କହିବା କଥା।
ଯାହା ନାଁ ମିଳିଲା
କୁନୁ ଧନ ଗେଲ।
ମନ।
ବେବିଲି, ବେବିଲି। ଏ ହେ, ବର୍ପି କରିଦେଲା, ସବୁ କାଢିଦେଲା। ତା କନା ପର୍ସରେ ଅଛି ତ।
ଦଉନ।
ବେବିଲି ସବୁ ବନ୍ଧା ବନ୍ଧି ହେଇଗଲା କାର ସିଟ୍ରେ। ତୁମ ହାତ ବହୁତ ଆସୁଛି। Please excuse me, let me see my baby. ତାର ଇଏଟା ହେଇଯାଇଛି ନା?
He is Bablu.
He is hero. He is my hero. He is my hero. Right? Right, hero? ठंडा लग रहा है ना? ठंडी ठंडी। मेरे बेबी को ठंडा लग रहा है, उसको कवर कर देते हैं। हाँ, ଓକେ, ଚલો। ତ ଆମେ ବାହାରିଲୁ। ଏଇଠି ଦେଖନ୍ତୁ, ଗାର୍ବେଜ ଡେ ଥିଲା, ସେଥିପାଇଁ ସେ ଗାର୍ବେଜ ଗୁଡାକ ହଁ, ଆମେ ୱିଡ୍ ଟ୍ରିଟମେଣ୍ଟ କରିନୁ ନା ବାହାରେ, ସେଥିପାଇଁ।
ଆମର କଣ କିଛି କାମ?
ନାଇଁ, ତାଙ୍କର ବହୁତ ଉଠୁଥିଲା, ଏବେ ସବୁ ଟ୍ରିମ୍ କଲେ। ତ ଏଇଠି ନେଇକିରି ଯାଉଛନ୍ତି, ଗାରାଜରେ ରଖିବେ। ଏମିତି ଏଇଟା ସବୁବେଳେ କାମ, ଗାର୍ବେଜ ବାହାର ରଖ। ସବୁ ୱିକ୍ରେ ଥରେଟେ ଆସନ୍ତି ଗାର୍ବେଜ, ଅର୍ଗାନିକ ରିସାଇକେଲ। ତା ଉପରେ ପରେ କେବେ ଭିଡ଼ିଓ କରିବୁ। ହଁ, that's okay. ତ ଚାଲନ୍ତୁ, ସେଇଠି ଯାଇକି କଥା ହେବା। Welcome Maddie, welcome Maddie to YouTube. ହଁ, କେତେ ମସ୍ତ କିନା ଶୋଇ ପଡ଼ିଛି, କେତେ ମସ୍ତ କିନା କ୍ୟାମେରାକୁ ବି ଚାହୁଁଛି। ବେବିଲି, ଏ ବେବିଲି, ହେଲୋ କରିଦେଲ, ହେଲୋ କରିଦେଲ ଆମ ଭିଉଅର୍ସ ମାନଙ୍କୁ।
କାମ ହେଲାନି ନା।
କୁହ hello. Hello, how are you, buddy? How are you, buddy? Oh, he's so cute. He's so cute. I love you. I love you. Oh, I love you. କେତେ ବଢ଼ିଆ ସେ ଗାଡ଼ି ସିଟ୍ରେ ବସିଛି।
ତ ଏଇଠି ଦେଖନ୍ତୁ, ଆଜି ଆକାଶଟା କେମିତି ଦେଖାଯାଉଛି। ଏମିତି ଲାଗୁଛି ପୁରା ମେଘ ଘୋଡ଼େଇଛି। ବଟ୍ ମୁଁ ପଚାରେ, ଆଜି ବର୍ଷା ହବ କି ନାହିଁ।
ମେଘ ବରସିଲା ଟୁପୁରୁ ଟୁପୁରୁ,
Hey Siri, will it be raining today?
ମେଘ ବରସିଲା ଟୁପୁରୁ ଟୁପୁରୁ,
It doesn't look like it's going to rain today. It doesn't look like it's going to rain today, but ଦେଖନ୍ତୁ କେତେ ବଢିଆ ମାନେ ଉଠେଇଛି।
ମେଘ ବରସିଲା ଟୁପୁରୁ ଟୁପୁରୁ।
Chance of rain, chance of rain 0 degree, 0%।
ତାପରେ କଣ?
ଆଉ ଆମର ଆଜି ଅଛି 7 ଡିଗ୍ରୀ। ଆଉ ଆମର ଏଇଠି ଡ୍ରାଇଭର ବାବୁ କ୍ଲିପ୍ ଲଗେଇକି ଗାଡ଼ି ଚଲାଉଛନ୍ତି। ସବୁବେଳେ ମୁଣ୍ଡରେ ଗୋଟେ କ୍ଲିପ୍ ଲଗେଇ ଦଉଛନ୍ତି। I don't know କେବେ ହେୟାର କଟା ହବ ତାଙ୍କର, ଦେଖିବା। କେତେ ସୁନ୍ଦର ପବନ ହଉଛି ବାହାରେ ଆଜି। ପାଗ ବି ଭଲ ଅଛି, କିନ୍ତୁ ଥଣ୍ଡା ବି ଅଛି। ଆସି ଆମର ମେ ହେଲାଣି।
ମେଘ ବରସିଲା ଟୁପୁରୁ ଟୁପୁରୁ।
ଜଣା ଅଛି ଗୀତ ନା ସେମିତି ଗୁଣ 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 ଗୁଣ?
ନାଇଁ, ଫାର୍ଷ୍ଟ ଲାଇନ ଅଛି ନା।
ତ ଆମେ ବେବି ସାଙ୍ଗରେ ରାଇଡ୍ ଏନ୍ଜୟ କରୁଛୁ। ଆଉ ଆଜି ବେବି ଜମା ଗାଡ଼ି ସିଟ୍ରେ ଶୋଇନି, କାର୍ ସିଟ୍ରେ ପୁରା ବସି।
ଜମା ଆସିବା ତ 2 ମିନିଟ୍ ହେଲା।
ହଁ, ଯାହା ବି ହଉ, ମାନେ ଏପର୍ଯ୍ୟନ୍ତ ଶୋଇନି, ନହେଲେ ଶୋଇପଡ଼ିଥାନ୍ତା।
ଏମିତି କହୁଛ ଯେମିତି ହେଲେ ସକାଳୁ ଚଲଉଛୁ।
ସେ ଶୋଇଥିଲା, ଶୋଇକିରି ଆସିଛି ତ ପୁରା ଆକ୍ଟିଭ ଅଛି, ଫ୍ରେଶ୍ ଅଛି, ଫ୍ରେଶ୍ ବେବି।
Call 911.
ଦେଖନ୍ତୁ କେତେ ସୁନ୍ଦର ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହଉଛନ୍ତି ଆଉ ଆମମାନେ ସ୍ଲୋ ସ୍ଲୋ ରାଇଡ୍ ଆଉ ଡ୍ରାଇଭ୍ ଏନ୍ଜୟ କରୁଛୁ।
Zero zero call. ଧୀରେ ଧୀରେ
ତ ଆମ ସାଙ୍ଗରେ ବି ଏନ୍ଜୟ କରନ୍ତୁ ଏ Drive.
Oh no! Oh no!
Oh no, oh no, oh no, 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 oh baby, ଆରେ ବେବି ହସୁଛି, Baby ହସିଲା, ବେବିଲି ହସୁଛି, ବେବିଲି, I love you, I love you.
Prime. Baby Lee. Baby E. Baby plus equal
ବେବିଲି, ତୁମେ ଜାଣିଛ, ୟୁଟ୍ୟୁବରେ ବି ତୁମକୁ ସମସ୍ତେ ବହୁତ ଭଲ ପାଆନ୍ତି।
ବେବିଲିକୁ ଭଲ ପାଆନ୍ତି।
ବେବିଲି ତା ଭିଡ଼ିଓ ଦେଖିଲେ କେତେ ଖୁସି ହବ ନା ଆଗକୁ।
ସେ ଏବେ ବି ଖୁସି ହଉଛି, ଚାହିଁକି ରହୁଛି।
ହଁ, ଚାହିଁକି ରହୁଛି। He loves to be on the camera.
ସେ ଭାବୁଛି ଏ ପିଲାଟା କିଏ, ସେ ଭାବୁଛି ପିଲାଟା କିଏ ଆସୁଛି ସବୁବେଳେ।
ହଁ, ଖାଲି ଫୋନ୍ ଧରିକି ପଳେଇ ଆସୁଛନ୍ତି ନା ମୋର, ମତେ ଖାଲି ଫଟୋ ଉଠଉଛନ୍ତି ଆଉ ରେକର୍ଡିଂ କରୁଛନ୍ତି ସବୁବେଳେ। ମୁଁ ତାର ଫଟୋ ନେଲି। ଆଉ don't forget to follow us on Instagram, The Dashing Family, for more updates ଆଉ ଭିତର ଭିତର ସିନ୍ସ ଗୁଡ଼ାକ ଦେଖିବା ପାଇଁ ବି। ତ let's go, bye bye. ଦେଖନ୍ତୁ, ଗାର୍ଡେନ ସେଣ୍ଟର ଖୋଲା ଅଛି ଆଉ ହୋମ୍ ଡିପୋର ଗାର୍ଡେନ ସେଣ୍ଟର, ହୋମ୍ ଡିପୋ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ, ଦେଖିକିରି ଲୋଭ ହେଉଛି, ନେବା ପାଇଁ ଇଚ୍ଛା ହେଉଛି। ମୋତେ ନେବାକୁ ଇଚ୍ଛା ବହୁତ ଫୁଲ, କିନ୍ତୁ ସେ ବେବି ସାଙ୍ଗରେ ଟିକେ ବସିଛନ୍ତି ତ ଗାଡ଼ିରେ ଆସିପାରିଲେନି, ସେଥିପାଇଁ ଟିକେ ନେଇ ହେଉନି। ବଟ୍ ମୁଁ ନେବି, ଜଲ୍ଦି ନେବି ବହୁତ ଫୁଲ ସବୁ ଗାର୍ଡେନରେ, ବ୍ୟାକ୍ୟାର୍ଡ଼ରେ, ମାନେ ଫ୍ରଣ୍ଟରେ, ସେସବୁ ଜାଗାରେ ଲଗେଇବା ପାଇଁ। ତ ଆଉ ଗୋଟେ ୱାଲମାର୍ଟ କରିକି ବି ପ୍ଲେସ୍ ଅଛି, ସେଇଠି ବି ଭଲ ଭଲ ଫ୍ଲାୱାର୍ସ ମିଳେ କମ୍ ପଇସାରେ ଟିକେ। ଏଠି $15 ଅଛି, ସେଇଠି ସବୁ $10 ଥିବ। ତ ଚାଲନ୍ତୁ, ଭିତରେ ଯାଇକି କଥା ହେବା। ଏଇଠି ସବୁ କେମିତି ସବୁ ଅଛି। ହସ୍ଟା, ଏସବୁ ହେଉଛି ହସ୍ଟା ପ୍ଲାଣ୍ଟ। ଆଉ ଏଇଟା ବି ହସ୍ଟା, ଗୁଆକାମୋଲ, ଅଗଷ୍ଟ ମୁନ୍, ତାର ସବୁ ଭେରାଇଟିଜ୍। ଆଉ ଏଇଠି ସବୁ ହର୍ବସ୍ ଗୁଡ଼ାକ ରଖାହେଇଛି। ବହୁତ ଭଲ ଲାଗୁଛି ଦେଖିକିରି, ମାନେ ଇଚ୍ଛା ତ ହେଉଛି ସବୁ ଯାକ ନେଇଯିବା ପାଇଁ। ଫୁଲ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି, ବଟ୍ 1498 ପ୍ରାଇସ୍ ଅଛି। ଆଉ ୱାଲମାର୍ଟରେ ସେମ୍ ଜିନିଷ ଗୁଡ଼ାକ $10ରେ ଥାଏ। ଆଉ ଏପଟେ ସବୁ ଗାର୍ଡେନିଂ ଜିନିଷ ଗୁଡ଼ାକ, ଏଠି ମାଟି, ଏଠି ପାଣି ଫାଣି ଦେବା ପାଇଁ ସେସବୁ ଜିନିଷପତ୍ର ସବୁ ଥୁଆ ହେଇଛି। ଦେଖନ୍ତୁ କେତେ ଓପନ୍ ସ୍ପେସ୍ରେ ସବୁ ଯାକ ରଖିଛନ୍ତି, ସେଥିପାଇଁ ଗାର୍ଡେନ ସେଣ୍ଟର ଓପନ୍ ଅଛି, ନହେଲେ ବାକି ସବୁ ଏରିଆ ଗୁଡ଼ାକ କ୍ଲୋଜ୍। ତ ମୁଁ ରହିଲି, ମୁଁ ଦେଖେ କ'ଣ କ'ଣ କିଣିବି। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, don't forget to like, share and subscribe to our channel. ଆମେ ଆହୁରି ଭଲ ଭଲ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକରି ଆସିବୁ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ।